ମା ବାଢ଼ିଲାଣି ଆମର ଭାତ। ଦିଦି ପଳେଇବ, ରେଡ଼ି ହେଉଛି। ଜାଗା ଅଛି ଦେ। ମା ବାଢ଼ିଲାଣି ପଖାଳ। ପଖାଳ ଖାଇବୁ। ପଖାଳ ଖାଇବା ପାଇଁ ହିଁ ଇଚ୍ଛା ହେଉଛି, ଆଉ କିଛି ନାହିଁ। ଆଳୁ ଭର୍ତ୍ତା ହେଇଛି। ଚକଡ଼ା ଚକଡ଼ି କରି ଖାଇଦେବୁ। ଆମର ଆଇଟମ୍ ଦରକାର ନାହିଁ। ଝିଅ ପିଲାମାନେ ମିଶିଲେ ଆମେ ପଖାଳରେ ମଜା ନେବୁ। ଦିଦି ବାହାରିଲାଣି ଯିବ କହିକି। ଅନ୍ଧାର କରିକି ଶୋଇଛି ପୁଅ। କ୍ରିମ୍ ପାଇଲୁନି? ସେପଟେ ଲାଇଟ୍ଟା ଅନ୍ କରିଦେ। ଏଠି ଶୋଇପଡ଼ିଛି ପୁଅ, ତାକୁ ମୁଁ ଜାଣି ଶୁଣି ଖୁଆଇକି ଶୋଇଦେଲିଣି। ଟାଇମ୍ ହେଲାଣି 1। ଏଠି ବଡ଼ ପୁଅ ଆମର ବାହାରି ପଡ଼ିଛି। ଦିଦି ରେଡ଼ି ହେଉଛି ଯିବ କହିକି। ତାର କ'ଣ କ୍ରିମ୍ ପାଉଡ଼ର ରେଡ଼ି କରୁଛି। ପାଇଲୁନି? ଏଇ ଜୋରେ ଦେଖେ।
ଠିକ କହିଲୁ। ଏଇଟା ଗୋଟେ ଥିଲା ତ।
ସେଠି ଅଛି।
ନେଲ୍ ପଲିସ୍।
ସେଇଟାରେ ନିଆ ହେଇଥିଲା ନା, ପୁରୀ ନିଆ ହେଇଥିଲା, ସେଇଟାରେ ଦେଖିଥିବ।
ସେଠି ନାହିଁ।
ଦିଦି ପଳେଇବ ଏବେ, ତାପରେ ମୁଁ ମୋର ପରେ ଏକୁଟିଆ ମୁଁ ରହିବି। ଆଉ 2-4 ଦିନ ପରେ ମୁଁ ବି ପଳେଇବି। ମୋର ବି ଟିକେଟ୍ ହେଲାଣି, ତ ମୁଁ ବି ପଳେଇବି। ପଳେଇବା କଥା ଭାବିଲା ମାନଙ୍କୁ ଆଉ ମୁଁ ତ ଭାବିବା ପାଇଁ ବି ଚାହେଁନି, ମୋତେ ଭଲ ଲାଗେନି। ଆଉ ସମୟ ଆସିଲା, କାନ୍ଦିଲାଣି। ଓହୋ, କାନ୍ଦିଲାଣି, ପଳେଇବ ଯେ। ଓହୋ, ସକାଳୁ ତିନି ରାଉଣ୍ଡ କାନ୍ଦି ସାରିଲାଣି, ଏଇଟା 4 ନମ୍ବର ରାଉଣ୍ଡ। ରହ, ରିଲାକ୍ସ ରିଲାକ୍ସ। ପୁଣି କେବେ ଦେଖା ହବ କେଜାଣି, ଆମର କିଛି ଠିକଣା ନାହିଁ। ବହୁତ ଲମ୍ବା ଡିଷ୍ଟାନ୍ସରେ ମୁଁ ବି ଆସେ, ମାନେ ବର୍ଷକୁ ଥରେ କହିଲେ ଚଳିବ। ହେଲା, କାନ୍ଦନି, ସେ ଯିବ କହି କାନ୍ଦିଲାଣି। ଚୁପ୍ ରହ, ପୁଣି ଆସିବି ମାସେ 2 ମାସରେ ଆସିବା ଫେର ହେଲା।
ରୁମାଲଟା କାହିଁ ଗଲା?
କେଜାଣି କୁଆଡ଼େ ଗଲା ଯେ, ଦେଖିଲେ ଯାଇକି। ହେଲା, କାନ୍ଦି।
ତୁ ଯୋଉ ଦେଇଥିଲୁ ଯେ ସ୍ପଞ୍ଜ।
ହଁ, ପାଇଲୁ କ୍ରିମ୍? ଆଉ କିଛି କପଡ଼ା ଲତା? ମୋ ପୁଅ ଏଠି ଶୋଇଛି। ଦିଦିଟା ମୋର କେତେ କାନ୍ଦୁଛି ପଳେଇବ କହିକି। ମୋର ବି ଏପର୍ଯ୍ୟନ୍ତ ମାନେ ପୁରୀରୁ ଆସିଛି, ମୋର ତଣ୍ଟି ଏପର୍ଯ୍ୟନ୍ତ ମାନେ ଠିକ୍ ହେଇନି, ତଣ୍ଟି ବସିଯାଇଛି, ଭଲ ହେଇନି ଏପର୍ଯ୍ୟନ୍ତ। ପେଟଟା ଆକ୍ଚୁଆଲି ଗରମ ହେଇଯାଇଛି ଖରାରେ। ଆଜି ପୁରା ମୌସମ ଭଲ ଥିଲା। ତ କପଡ଼ା ଲତା ଦିଦି ସବୁ ଖୋଜୁଛି କୁଆଡ଼େ କ'ଣ ରଖିଛି। ଏମିତି ହୁଏ, ଅଧିକ ଲୋକ ଘରେ ରହିଲେ ଲୁଗାପଟା ସବୁ ଏପଟ ସେପଟ ହୁଏ। ଭାତ ଖାଇବୁ, ଯିବ ତାପରେ ଦିଦି। ଏଇଟା ଆମର ଅଗଣା, ଲୁଗାପଟା ସବୁ ଶୁଖୁଛି। ପାଇଲୁ? ହଁ, ମୋତେ ଗୋଟେ ରଖିଦେ, 10 ଟଙ୍କା ଦେବୁ ହେଲା। ରୁମାଲ ଦେଲି ଦିଦିକି, ମୁଁ ଆଣିଥିଲି ତ, ତାପରେ ସେଥିପାଇଁ ମୁଁ ଦିଦିକି 10 ଟଙ୍କା ମାଗିଲି। ତ ଖାଲି ରୁମାଲ ସେମିତି ଦିଅନ୍ତିନି। ଏଇଠି ପଖାଳ ବଢ଼ା ହେଲା, ପଖାଳ ଖାଇବୁ। ଦିଦିର ବସ୍ ଟାଇମ୍ ବି ହେଲାଣି, ଏମିତି ଯିବ ସିଏ, ବସ୍ରେ ଯିବ। 40-45 କିଲୋମିଟର, ବେଶୀ ଦୂର ବି ନୁହଁ। ତା ଦେହ ବି ଭଲ ନାହିଁ, ପେଟ ଗରମ ହେଇଯାଇଛି। ଏଠି ଫ୍ୟାନ୍ଟା ଚାଲୁଛି, ବହୁତ ସାଉଣ୍ଡ ହେଉଛି। ତ ଏଠି ମା ଆମର ବାଢ଼ିଗଲାଣି ଭାତ। ବେଶୀ କିଛି ଆଜି ଆଇଟମ୍ ହେଇନି। ଆଉ ଆମେ ନଥିଲୁ ଘରେ, ଟିକେ ହସ୍ପିଟାଲ ଯାଇଥିଲୁ। ଦିଦି ଦେହ ଭଲ ନାହିଁ, ମାନେ ବାନ୍ତି ତାର ଟିକେ ହେଉଛି। ମା ତ ଏମିତି ଲୁଣ ଲଙ୍କା ପିଆଜ ଯଦି ଚକଟି ଦେବ ବି, ତା ଭାତରେ ମାନେ କ'ଣ କମାଲ ଥାଏ କେଜାଣି, ଆମେ ଖାଇଦେଉ ସମସ୍ତେ। ସେମିତି କିଛି ବି ଆମର ଆଇଟମ୍ ଦରକାର ହୁଏନି। ମୋର ତ କିଛି ବି ଦରକାର ନାହିଁ, ମୋର ପଖାଳ ଟିକେ ହେଲେ ହେଲା ଖାଲି, ତା ସାଙ୍ଗରେ ଆଉ ଟିକେ ଯାହା ହେଲେ ହେଲା। ଏମିତି ମୋର କିଛି ଆଇଟମ୍ ଦରକାର ପଡ଼େନି। ବାକି ଏଇଠି ଦିଦି ତାର ସବୁ ପ୍ୟାକିଂ ସେକିଂ କରୁଛି। ତ ଏଇଟା ଗୋଟେ ଆମର ରୁମ୍, ଏଇଠି ଠାକୁର ହିଁ ଥାଆନ୍ତି। ଆଉ ମାନେ ଏ ବିଶେଷ ଏ ରୁମ୍ରେ କିଛି ଚଳଣି ନାହିଁ କହିଲେ ଚଳେ, କାହିଁକିନା ଆମର ମାଆ ପୁଅ ହିଁ ଘରେ ରୁହନ୍ତି, ଅଧିକ ଲୋକ କେହି ରୁହନ୍ତିନି। ତ ସେ ଆର ରୁମ୍ରେ ହିଁ 2ଟା ବେଡ଼୍ ପଡ଼ିଛି, ସେଇ ରୁମ୍ରେ ହିଁ। ଏଇଟା 10 ଟଙ୍କା ଦେଲା ଦିଦି, ତାକୁ ରୁମାଲ ଦେଇଥିଲି ଯେ 10 ଟଙ୍କା ଦେଲା ମୋତେ ପାଉଣା। ତ ଏଇ ରୁମ୍ଟା ମାନେ ଖାଲି ଏମିତି ପଡ଼ିଥାଏ, ଷ୍ଟୋର୍ ଟାଇପ୍ର ଆମର। ଏଇ ରୁମ୍ରେ ଆମର ବେଶୀ ଚଳଣି ହିଁ କିଛି ନାହିଁ। ତ ଜିନିଷପତ୍ର ଜାଣିଥିବେ, ଗାଁ ଘର ମାନେ ପୁରୁଣା ଜିନିଷ ସବୁ କେତେ କ'ଣ ଥାଏ। ତ ଏଇ ଟେବୁଲରେ ସବୁ ମୋରି କପଡ଼ା ସବୁ ଥୁଆ ହେଇଛି, ଦିଦି କପଡ଼ା ସବୁ ଥୁଆ ହେଇଥିଲା ଏଇଠି। ତ ଏଇଟା ତାର ସବୁ ପ୍ୟାକିଂ ସରିଲା, ବାକି ସବୁ ମୋ କପଡ଼ା ସବୁ ସେପଟେ ଥୁଆ ହେଇଛି। ସେଇଟା ବି ମୋର ମାନେ ଲଗେଜରେ ମାନେ ପ୍ୟାକିଂ କରିବି। ଲଗେଜ ମୋର ଧୁଆ ଧୁଇ କରିକି ପୁରୀରୁ ଆସିକି ସବୁ ଥୋଇଛି। ତାପରେ ଖାଇବୁ ସମସ୍ତେ, ତାପରେ ଯିବ ଦିଦି ତାଙ୍କ ଘରକୁ। ଗଲା ଦିନ ସତରେ ବହୁତ କଷ୍ଟ ଲାଗେ, ଭଲ ଲାଗେନି। ମା ଚାଲିଛି ଏଠି ପଖାଳ ପାଗ। ତ ରୋଷେଇ ଘରେ ବି ଏପଟ ସେପଟ ହେଇକି ପଡ଼ିଛି। ଆଜି ଟିକେ ମାନେ ସଜାସଜି ଭଲସେ କରିପାରିନି, ଯାଇଥିଲି ଏପଟେ ହସ୍ପିଟାଲ ପଟେ କହିକି। ଏଇଟା ଥିଲା ଆମ ରୋଷେଇ ଘର। ମୁଁ ଟିକେ ଟିକେ ଏମିତି ଦେଖେଇ ଦେଉଛି। ଯଦି ହେବ ହେଲେ ଗୋଟେ ହାଉସ୍ ଟୁର୍ ଭିଡ଼ିଓ ଦେବି, ମାନେ ମୋ ମା ଘରର। ଦେଖିବା କ'ଣ ହେଉଛି ଆଗକୁ ସେଇ ହିସାବରେ। ମୋର ବି ମାନେ ବେଶୀ ଦିନ ଆଉ ଛୁଟି ନାହିଁ, ଛୁଟି ସରି ସରି ଆଇଲାଣି। ବାଇ, ଫୋନ୍ କରିବୁ। ହଁ, ପାଠ ପଢ଼ୁଥିବୁ, କେତେ ପରସେଣ୍ଟେଜ ଆଣିଲୁ ଯେ ଫୋନ୍ କରି କହିବୁ। ଚାଲିଲେ ଦିଦି ହେରିକା।
ତାଙ୍କ ଗାଁ ବସ୍ ବସେଇ ଆସିଥିଲୁ ଆମେ ଛକୁ ଦିଦି ସାଙ୍ଗରେ। ଏଇଟା ଥିଲା ଆମ ଦୋକାନ ଘର। ଏପଟେ ବୋରିଂ ଖୋଳା ହେଉଛି, ସେଥିପାଇଁ କିଛି ଶୁଣାଯାଉନି, ଭଏସ୍ ଶୁଣାଯାଉଛି କି ନାହିଁ ମୁଁ ଜାଣିନି। କିନ୍ତୁ ଏଇଟା ଆମ ଦୋକାନ ଥିଲା। ମା ଏଠି ବସିଛି, ମା ଏଠି ଆଳୁ କାଟୁଥିଲା। ଆଳୁ ଟିକେ ଦରକାର ଥିଲା ଯେ ଆଳୁ ବସି କାଟୁଥିଲା। ଦୋକାନ ଆସିଥିଲୁ, ଦିଦିକୁ ପଠେଇଦେଲୁ, ତାଙ୍କ ଗାଁ ପଳେଇଲା ସିଏ। ଆଉ ମୁଁ ଏଇ ଦୋକାନରେ ବସିଛି। ପୁଅ ବି ଆସିକି ସେପଟେ ଖେଳୁଛି। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଦୋକାନ କେମିତି କ'ଣ ଅଛି ଆମର। ତ ଏଇଟା ଆମ ଦୋକାନ, ଆମର ଜଳଖିଆ ଦୋକାନ ଅଛି। ଆଉ ମିଠା ସବୁ ଏଠି ଫେଣି ହେଇଛି, ଏଠି ଲବଙ୍ଗ ସବୁ, ଖାସ୍ତା ଆଇଟମ୍ ସବୁ, କ'ଣ ଆଳୁଚପ, ଗୁଲୁଗୁଲା, ସିଙ୍ଗଡ଼ା, ବରା, ଏସବୁ ଆଇଟମ୍। ଏଇଟା ଖାସ୍ତା ଗଜା, ଏଠି ଥିଲା ରସଗୋଲା, ରସଗୋଲା ଥିଲା ଏଗୁଡ଼ା ସବୁ। ଏଠି ଗୁଲାବଜାମୁନ। ତ ଏପଟ ଏରିଆ କିଚେନ୍ ଏରିଆ, ତ ରୋଷେଇ ମାନେ ଆଇଟମ୍ ସବୁ ଚାଲିଛି ସେପଟେ, ମାନେ ଛଣାଛଣି। ଏପଟେ ମିସ୍ତ୍ରୀ ଆମର ଥିଲା, ଆଉ ଗୋଟେ ମିସ୍ତ୍ରୀ ଏପଟେ ବସିଛି। ତ ଇଏ ହେଉଛି ଆମ ଦୋକାନ। ଦୋକାନର ଭ୍ୟୁ କିଛି ଏମିତି। ମା ଏଇଠି ବସିକି କାଟୁଥିଲା ଆଳୁ, ତା ମିଟୁ ହଳକ ଏଇଠି ରଖିଛି। ଦୁଇଟା ପାଇଁ ପାଗଳ ମୋ ମା। ଏ ମିଟୁ। ତ ଏଇଟା ମୋ ଭାଇ ଆଉ ମୋ ମା ଏଇ ଦୋକାନଟାକୁ ମିଶିକି ଦୁଇ ଜଣ ଯାକ ମାନେ ଚଲାନ୍ତି। ତ ଏଇଟା ଆମ ଗାଁ ଛକ। ଗାଁ ଛକରେ ମାନେ ପୁରା ଦୋକାନଟା ଆମର। ତ ଏଇଟା ଆମ ନିଜ ଜାଗା, ନିଜ ଘର, ନିଜ ଦୋକାନ ଆମର ଏଇଟା। ତ ମୋ ବାପା ଯେତେବେଳେ ବଞ୍ଚିଥିଲେ, ଏଇ ଦୋକାନଟା ବାପା ଚଲେଇଥିଲେ। ତାପରେ ବାପା ଗଲା ପରେ ମା ଚଲେଇଲା। ମା ପରେ ଆମ ଭାଇ ବଡ଼ ହେଇଗଲା। ମୋ ଭାଇ ବଡ଼ ହେଇଗଲା ପରେ ଏଇନି ମା ପୁଅ ଦୁଇ ଜଣ ଯାକ ମିଶିକି ମାନେ ଚଲାଉଛନ୍ତି ଦୋକାନଟା। ତ ପୁରା ଛକ ମଝିରେ। ତ ଆବାଜ ଟିକେ ମାନେ ଭଲ ଭଲ ଶୁଣା ଯାଉନଥିବ, କାହିଁକିନା ଏଇଠି ବୋରୱେଲ୍ ଖୋଳା ଚାଲିଛି ଏଇ ଜାଗାରେ ବହୁତ। ମାନେ ଜାଣିଥିବେ, ବୋରୱେଲ୍ ମଟର ଚାଲିଲେ କେତେ ମାନେ ଶବ୍ଦ ହୁଏ। କଷ୍ଟମର ବି ଆସିଥିଲେ। ତ ଇଏ ଆଉ ଜଣେ ମିସ୍ତ୍ରୀ ଆମର ଥିଲେ। ସେପଟେ ଜଣେ ମିସ୍ତ୍ରୀ ଥିଲେ, ଏପଟେ ଜଣେ ଇଏ ମିସ୍ତ୍ରୀ। ତ ଦୋକାନଟା ଆମ ମାନେ ଆମ ଗାଁ ଛକଟା ବହୁତ ଭିଡ଼ ଭାଡ଼, ବହୁତ ଗହଳି ଜାଗା। ତ ମାନେ ଯେତିକି ମାନେ କଟକ, ଭୁବନେଶ୍ୱର ହେଲା, ଅନୁଗୁଳ ସାଇଡ଼୍ ହେଲା, ଯୁଆଡ଼େ ବି ମାନେ ଯିବାର ଥାଏ, ତ ଆମ ଗାଁ ଛକରୁ ହିଁ ମାନେ ଗାଡ଼ି ବସିକି ଲୋକଙ୍କୁ ଯିବା ପାଇଁ ପଡ଼େ। ମାନେ ଜଙ୍କସନ୍ଟା ଗୋଟେ ହିସାବରେ କହିବାକୁ ଗଲେ, ମାନେ ଯୁଆଡ଼େ ବି ଯିବାକୁ ଥାଏ, ପାଖ ଏପାଖ ଏରିଆର ଲୋକ ସବୁ ଏଇଠି ହିଁ ବସିକି ଯିବା ପାଇଁ ପଡ଼େ। ତ ସେଇଥିପାଇଁ କହିକି ଜାଗାଟା ବହୁତ ଗହଳି ଜାଗାଟା, ବହୁତ ଭିଡ଼ ଭାଡ଼ ଚାଲିଥାଏ। ତ ଏଇଟା ମୋ ମା ଘର ଦୋକାନ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ମା ଘରେ ଅଛି ମାନେ ନିଶ୍ଚିନ୍ତ ଭାବରେ ମୋତେ ବି ଭଲ ଲାଗୁଛି। ତ ମୁଁ ଆମ ଦୋକାନରେ ଆସିକି ବସେ, ଏମିତି କିଛି ମୋତେ ଖରାପ ଲାଗିବାର ମାନେ କିଛି କାରଣ ନଥାଏ। ମୋତେ ଭଲ ଲାଗେ। ତ ମୋତେ ଟିକେ ଏଇଠି ମାନେ ମା ବି ଥାଏ, ମୋ ଭାଇ ବି ଥାଏ କହିକି ମୋତେ ଭଲ ଲାଗେ। ତ ସେଇଟା ଗୋଟେ ମିସ୍ତ୍ରୀ ଆମର, ଇଏ ଗୋଟେ ମିସ୍ତ୍ରୀ ଆଉ ସିଏ ଗୋଟେ ମିସ୍ତ୍ରୀ, ସେପଟେ ଦୁଇଟା ମିସ୍ତ୍ରୀ ଆମର ମାନେ କରନ୍ତି। ନହେଲେ ମାନେ ସାମାନ ପହଞ୍ଚେଇ ହୁଏନି। ତ ଏସବୁ ସାମାନ ଯେଉଁ ପୁରା ଫୁଲ୍ ଫୁଲ୍ ଦେଖାହେଉଛି, ଏତିକି ପୁରା ସାମାନ ସବୁ, ଏଗୁଡ଼ା ସବୁ ସନ୍ଧ୍ୟା ସୁଦ୍ଧା ମାନେ ଖାଲି ହେଇଯିବ। ପୁଣି ଏପଟେ ପୁଣି ଆହୁରି ଚାଲିଥିବ, ତିଆରି ଚାଲିଥିବ। ତ ସବୁବେଳେ ମାନେ କଣ୍ଟିନ୍ୟୁ ମାନେ ଏସବୁ ତିଆରି ଚାଲିଥାଏ ଆଉ କଣ୍ଟିନ୍ୟୁ ସାମାନ ସେଲିଂ ଚାଲିଥାଏ। ତ ମାନେ ନିଅଣ୍ଟ କହିଲେ ଚଳେ ଏସବୁ ସାମାନ। ତ ଦୁଇଟା ମିସ୍ତ୍ରୀ ନହେଲେ ବି ମାନେ ହୁଏନି। ସେଇଥିପାଇଁ କହିକି ଦୁଇ ଜଣ ମିସ୍ତ୍ରୀ ରଖାହେଇଛି। ସେମିତି କହିବାକୁ ଗଲେ ତ ଜଣେ ମାନେ ଦୁଇ ଜଣ ମିସ୍ତ୍ରୀ, ପାଣି ଦେବା ପାଇଁ ଜଣେ, ପୁଣି ଆହୁରି ଦେବା ନେବା କରିବା ପାଇଁ ଜଣେ, ଏମିତି କହିବାକୁ ଗଲେ ବହୁତ ଚାରି ମାନେ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି କହିଲେ ଚଳିବ। ଏମିତି ଜଣେ ଦୁଇ ଜଣ ହ୍ୟାଣ୍ଡେଲ୍ କଲା ଭଳି ଦୋକାନ ନୁହଁ। ବହୁତ ବହୁତ ମାନେ ବହୁତ ଗହଳି ଜାଗା, ସେଇଥିପାଇଁ କହିକି। ତ ବାହାରୁ ମୁଁ ଟିକେ ଦେଖାଉଛି ଭ୍ୟୁ କେମିତି କ'ଣ ଅଛି ଆମର କମ୍ପ୍ଲେକ୍ସଟା ପୁରା, ଏଇ ଏରିଆଟା ପୁରା ଆମର। ତ ଏଇ ଏରିଆଟା ପୁରା, ଏଇ ଦୋକାନ ସବୁ ଆମର। ତ ଏଗୁଡ଼ା ସବୁ ଭଡ଼ା ଲାଗିଛି, ଏ ସାମ୍ନା ଦୋକାନ ସବୁ ଏଗୁଡ଼ା ସବୁ ଭଡ଼ା ଲାଗିଛି। ତ ଏଇଟା ଗୋଟେ କ୍ଲିନିକ୍ଟା, ସେଟା ବନ୍ଦ ଅଛି, ଲାଗିଛି ସେଠି ଗୋଟେ ଲଗା ହେଇଛି, ପ୍ରିଣ୍ଟ ଆଉଟ୍ କରିକି ଲଗା ହେଇଛି, କ୍ଲିନିକ୍ ବନ୍ଦ ରହିବ କହିକି, ଡକ୍ଟର ନାହାନ୍ତି। ତ ସେପଟଟା ବି ଆମର, ସେଟା ଗୋଟେ ସେଲୁନ୍ ଥିଲା, ତ ବର୍ତ୍ତମାନ ଖାଲି କରିଦିଆହେଇଛି। ତ ଏଇଟା ଆମର ଦୋକାନର ଭ୍ୟୁ ଥିଲା। ଏଇଟା ପୁରା ମାନେ ବାପା ହିଁ ତିଆରି କରିଥିଲେ। ବାପା ତିଆରି କରିକି ଚାଲିଗଲେ। ବାକି ଏବେ ମୋ ମା ଆଉ ମୋ ଭାଇକି ମାନେ ହ୍ୟାଣ୍ଡେଲ୍ କରୁଛନ୍ତି।
ଆଉ ଏପଟେ ଥିଲା ମୋ ଦିଦି ଦୋକାନ ଥିଲା ଏଇଟା। ତ ଏଇ ଦୁଇଟା ରୁମ୍, ମୋ ଦିଦିର, ମାନେ ମୋ ଭେଣେଇର। ମୋ ଭେଣେଇ ମୋ ଦିଦି ଗାଁରେ ବାହା ହେଇଛି। ତ ଭେଣେଇ ଆଉ ଦିଦି ମାନେ ଦୋକାନ ହ୍ୟାଣ୍ଡେଲ୍ କରୁଛନ୍ତି। ଭେଣେଇ ଯାଇଛନ୍ତି କାମରେ, ଦିଦି ଅଛି। ପୁଅ ବାହାରକୁ ଗଲା, ଦିଦି ବସିଛି ଦୋକାନରେ। ତ ଏଇଟା ଆମ ଦିଦି ଘର ଦୋକାନ। ତ ଏଇଠି ମା ବି ଥାଏ, ଦିଦି ଥାଏ, ଭାଇ ଥାଏ, ସମସ୍ତେ ଥାଆନ୍ତି କହିକି ମୁଁ ବି ପଳେଇ ଆସେ, ମୋତେ ବି ଟିକେ ଭଲ ଲାଗେ। ତ ଆଉ ବଡ଼ ଦିଦି ଥିଲା ଘରେ, ସିଏ ପଳେଇଲା କହିକି ମୋତେ ବି ଟିକେ ଭଲ ଲାଗିଲାନି। ତ ମୁଁ ବି ଦୋକାନରେ ଟାଇମ୍ ପାସ୍ କରୁଛି ଆସିକି, ଘରେ ନାହିଁ। ତ ଏ ଦୁଇଟା ଯାକ ରୁମ୍ ମାନେ ଦିଦିର ନେଇଛନ୍ତି, ମାନେ ଭେଣେଇ ଭାଇ ଚଲାଉଛନ୍ତି ଦୁଇଟା ଯାକ ଦୋକାନ। ଆଉ ମୋ ଭେଣେଇ ନଥିଲେ, ମାନେ କୁଆଡ଼େ ଯଦି ଯିବା ଆସିବା କରନ୍ତି, ମୋ ଦିଦି ମାନେ ଦୋକାନଟାକୁ ଟିକେ ହ୍ୟାଣ୍ଡେଲ୍ କରିଦିଏ, ବୁଝାବୁଝି କରିଦିଏ। ସେମିତି କିଛି ନାହିଁ, ଦୁଇ ଜଣ ଯାକ ମିଶିକି କରନ୍ତି। ତ ସେମିତି ହେଲେ ଯାଇକି ମାନେ ଚାଲିବ, ନହେଲେ ଏମିତି ହେଲେ ମାନେ ଖାଲି ପୁରୁଷ ଉପରେ ନିର୍ଭର କଲେ ଚଳିବନି। ତ ଏ କମ୍ପ୍ଲେକ୍ସଟା ହେଉଛି ମୋ କକା ଘର, ମାନେ ମୋ ଦାଦାଙ୍କର, ମୋ ବାପାଙ୍କର ସାନ ଭାଇ, ତାଙ୍କର ଏଇ କମ୍ପ୍ଲେକ୍ସଟା ହେଉଛି ତାଙ୍କର। ତାଙ୍କର ଏମିତି ଚାରିଟା ରୁମ୍ ବାହାରିଛି। ଆଉ ଏପଟ କମ୍ପ୍ଲେକ୍ସଟା ହେଉଛି ମୋ ବାପାଙ୍କର। ତ ବାପା ତ ନାହାନ୍ତି, ଭାଇ ଆଉ ମା ଚଲାଉଛନ୍ତି। ତ ଏମିତି ମାନେ ବହୁତ ଭଲ ଜାଗା। ଆଉ ଏପଟେ ଆହୁରି ଅଛି, ମୋ ବଡ଼ ବାପାଙ୍କର କମ୍ପ୍ଲେକ୍ସ ଅଛି, ତାଙ୍କର ଏମିତି ଚପଲ ଦୋକାନ, କପଡ଼ା ଦୋକାନ ଏପଟେ ଆହୁରି ବହୁତ ଅଛି। ଏପଟେ ସବୁ ଅଛି, ଦେଖିପାରୁଥିବେ। ତ ମୁଁ ସେପଟେ ସାମ୍ନା ପଟେ ଏବେ ଯିବିନି, ମୋତେ ଟିକେ ଲୋକ ପାଖ ଥିଲେ ଟିକେ ଭଲ ଲାଗେନି। ତଥାପି ବି ବନେଇଦେଲି, ଯେତିକି ଭିଡ଼ିଓ ବନେଇବା କଥା ବନେଇଲି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଦେଖିବା ମା କ'ଣ କରୁଛି ଦୋକାନରେ। ଚାଲିଛି କାମ, କାମ ଚାଲିଛି। ହଉ, ସ୍ତ୍ରୀ ବାବୁ ଆମର ଚଲେଇଛନ୍ତି କାମ। ମା ସବୁବେଳେ ଆଳୁ କାଟୁଛି, ଗୋଟେ ଦିଆ ନିଆ। ମୋ ଭାଇ ଯାଇଛି ଗୋଟେ ଫାଷ୍ଟ ଫୁଡ଼୍ ଆଣିବା ପାଇଁ। ମୁଁ କହିଲି ମୋତେ ଟିକେ ଇଚ୍ଛା ହେଉଛି ଫାଷ୍ଟ ଫୁଡ଼୍ ଖାଇବା ପାଇଁ, ସେ ଯାଇଛି ଟିକେ ଫାଷ୍ଟ ଫୁଡ଼୍ ଆଣିବା ପାଇଁ। କ୍ୟା କହିଲୁ ମା? ସରିଗଲା ସବୁ ଆଇଟମ୍? କେତେ ଟାଇମ୍ ହେଲାଣି? 8ଟା ହେଲାଣି। ଏତେବେଳେ ଯାଇ ମୁଁ ଦୋକାନରେ ଅଛି। ଏତେବେଳେ ଯାଇ ମୁଁ ଯାଇନି ଘରକୁ, ଏବେ ଯିବି। ଚାଲ ମା, ଯିବା। ମା ସାଙ୍ଗେ ଯିବୁ ଘରକୁ ଏବେ। ବାବୁ ପଳେଇ ଆଇଲାଣି। ରିଙ୍କୁ, ପେମେଣ୍ଟ ମିଳିଲା? ହଁ, ତତେ ତ ପେମେଣ୍ଟ ମିଳିଲା, ଏବେ ଆୟୋଜନଟା ଚାଲୁ ଆଉ। ହଉ, ହେଲା। ରିଙ୍କୁ ଏବେ ଦବ ପାର୍ଟି। ପେମେଣ୍ଟ ମିଳିଲା ରିଙ୍କୁକୁ, ଦରମା ମିଳିଲା, ମା ଦେଲା ଏବେ ପେମେଣ୍ଟ। ଯିବା ଘରକୁ। ପୁଅ ଆ, ଶିବାଂଶ।